ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ମୁଁ ତ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ସେମିତି ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଆମ ଗାଁ ହାଟକୁ, ଓସ୍ତର ହାଟ। ଆମ ଗାଁ ହାଟ ନାଁ ହେଉଛି ଓସ୍ତର ହାଟ। ଯେଉଁଟା ପାଖ ହାଟ, ସେଇଟା ହେଲା ଓସ୍ତର ହାଟ। ଯାହା ବି ଯେକୌଣସି ଜିନିଷ ଦରକାର ହୁଏ, ଆମର ଏଇ ହାଟରୁ ଗାଁ ଲୋକମାନେ ସମସ୍ତେ ଡିପେଣ୍ଡେଡ଼। ତ ଏଇ ଗୋଟେ ଦୋକାନ ହିଁ ଆପଣମାନଙ୍କୁ ଦେଖେଇ ପାରିବି ଆଜି, କାହିଁକିନା ମୋ ପାଖରେ ବିଲକୁଲ ସମୟ ନାହିଁ, ବହୁତ ବ୍ୟସ୍ତତା ଏବେ ଚାଲିଛି। ପ୍ରିଭିୟସ୍ ବ୍ଲଗ୍ ଦେଖେଇଲି ଯେ ମୁଁ ଅନଲାଇନ୍ରୁ ଶାଢ଼ୀ ଆଣିଥିଲି, କିନ୍ତୁ ସେ ଶାଢ଼ୀ ଘରେ ସମସ୍ତଙ୍କୁ ଦେଖେଇଲା ପରେ କାହାର ପସନ୍ଦ ଆସିଲାନି। ତ ଆପଣମାନେ ଯେମିତି କହିଲେ ସେମିତି ହାଲକା ହାଲକା ପସନ୍ଦ ଏଇ ଟାଇପ୍ର। ଆଉ ତ ତାଙ୍କର କାହାର ଇଚ୍ଛା ହେଲାନି ଯେ ମାନେ ପିଙ୍କ କଲର୍ ହେଲେ ଚଳିବ, ହେଲେ ଯେହେତୁ ସମସ୍ତେ ଟିଚର୍ ମାନେ ପିନ୍ଧନ୍ତି, ତ ସେଇଟା କମନ୍ ତାଙ୍କୁ ଟିକେ ଲାଗିଲା, ତ ସେଥିପାଇଁକା କାହାର ପସନ୍ଦ ଆସିଲାନି। ତାପରେ ମୁଁ ସେଥିପାଇଁକା ବାପା କହିଲେ ଯା ପଛେ ଆମ ହାଟରୁ, ବୋଉ ବି ଫୋନ୍ରେ କହିଲା ଯେ ଯା ହାଟରୁ ଆଣିବୁ, ତାଙ୍କର ଚିହ୍ନା ଦୋକାନ ଏଇଟା, ଶୁଭମ ଦୋକାନ। ବାପା ବୋଉଙ୍କର ଯାହା ବି କିଣାକିଣି ହୁଏ, ଏଇ ଦୋକାନରୁ କିଣନ୍ତି। ମୋତେ ପଠେଇଲେ, କିନ୍ତୁ ମୋତେ ଏଠିକି ଆସିଲା ପରେ ବି କିଛି ବି ଶାଢ଼ୀ ପସନ୍ଦ ହେଲାନି। ଆଉ ମୁଁ ତ ଆପଣମାନେ ଦେଖୁଥିବେ ରେଗୁଲାରଲି ଅନଲାଇନ୍ରୁ ସପିଂ କରୁଛି, ତ ଅଫଲାଇନ୍ ମୁଁ କିଣାକିଣି ଏବେ ନାହିଁ, ପାଖାପାଖି ହେଇଗଲାଣି କେତେ ବର୍ଷ, 2 ବର୍ଷ ହେଇଗଲାଣି। ତ ମୋତେ ଏଠି ବି କିଛି ବି ଭଲ ଲାଗିଲାନି। ଆଉ ମୁଣ୍ଡ ଫୁଣ୍ଡ କିଛି ବି ଠିକ୍ସେ କୁଣ୍ଡେଇ ନଥିଲି। ଅଚାନକ ସନ୍ଧ୍ୟାବେଳେ ସମସ୍ତେ ରାଜି ନ ହେବାରୁ ସେ ଶାଢ଼ୀ ପାଇଁକା ମୁଁ ଅଚାନକ ଏମିତି ଖାଲି ଶାଢ଼ୀଟା ପିନ୍ଧି ଦେଇକିରି ପଳେଇ ଆସିଲି ଫଟାଫଟ। ତ ଯାହା ଦେଖୁଛନ୍ତି ଇଗ୍ନୋର କରିବେ ମୋତେ ମୋ ହେୟାର ଫେୟାର। ତ ଶାଢ଼ୀ କେତେ ଭେରାଇଟିର କ'ଣ କଟନ୍, ସିଫନ୍, ହାଲକା ସିଫନ୍ ସବୁ ଟାଇପ୍ର ଦେଖିଲି, କିନ୍ତୁ ମୋତେ ସେମିତି କିଛି ବି ଭଲ ଲାଗିଲାନି। ମୋତେ ଓଲଟା ରାଗ ଲାଗୁଥିଲା ଯେ କାହିଁକି ମୁଁ ଅନଲାଇନ୍ରୁ ଠିକ୍ସେ ଏକାଥରେ ଚଏସ୍ କଲିନି, ମୋତେ ଭଲ ଲାଗୁନି, ପୁରା ଚିଡ଼ଚିଡ଼ା ଲାଗୁଥିଲା। କ'ଣ କରିବି କିଛି ବୁଝୁନା। ବାପାଙ୍କର ବାଧ୍ୟ ଯେ ନାଇଁ ଶାଢ଼ୀ ଗୋଟେ ଦରକାର, ନୂଆ ଶାଢ଼ୀ ଯେମିତି ହେଲେ। ତ ସେଇଥିପାଇଁକା ନୂଆ ଶାଢ଼ୀ, ଶାଶୁ ଘରକୁ ଯିବି ନା, ତ ସମସ୍ତେ କ'ଣ କହିବେ, ସେଥିପାଇଁକା ନୂଆ ଶାଢ଼ୀ ଯେମିତି ହେଲେ ଦରକାର। ତ କ'ଣ ନେବି କ'ଣ ନାହିଁ ଏମିତି ହେଇକିରି ସବୁ ଚେକ୍ କରି ଚାଲନ୍ତୁ, ଘରେ ଆପଣମାନେ ଦେଖିବେ ମୁଁ ଫାଇନାଲି କେଉଁଟା ନେଇକି ଯାଉଛି। ଭିଣେଇଙ୍କ ସହିତ ଆସିଛି, ବର୍ଷା ଉଠେଇ ଆସିଥିଲା, ଆଉ ତଥାପି ସେମିତି ଆଜି ବାଧ୍ୟ, କାହିଁକିନା କାଲି ହିଁ ମୁଁ ପଳେଇବି କାଲି ସନ୍ଧ୍ୟାକୁ, ଆଉ କାଲି ତ ବିଲକୁଲ ବି ସମୟ ହେବନି। ସେଥିପାଇଁକା ମୁଁ ତାପରେ ଏଇ ବ୍ଲଗ୍ଟା ବି ମୁଁ ଏଇଠୁ ଷ୍ଟାର୍ଟ କଲି। କେତେ ନେବେ, କେତେ ନେବେ? 400 ନା କେତେ କମେଇବେ ନା?
ଗୋଟେ ଶାଢ଼ୀ ହଁ।
ଏଇଠି କ'ଣ କହିବେ କୁହନ୍ତୁ।
ମୁଁ କ'ଣ କହିବି? ମୁଁ ଆଉ କ'ଣ?
ଆପଣଙ୍କ ଦୋକାନ ଅଛି, ଆପଣ ଦେଖନ୍ତି, କହିଦିଅନ୍ତୁ।
ଦେଖ, ମୁଁ ସବୁବେଳେ ଦେଖେ ଆଉ ବ୍ଲଗ୍ ସବୁବେଳେ ଦେଖେ।
ସମସ୍ତଙ୍କୁ ହାଇ କହିଦିଅନ୍ତୁ।
ସମସ୍ତଙ୍କୁ ହାଏ।
ସେଇ ଯୋଉ ପ୍ଲେନ୍ ବ୍ଲାକ୍, ପ୍ଲେନ୍ ବ୍ଲାକ୍।
ପ୍ଲେନ୍ରୁ ବ୍ଲାକ୍।
ସେଇଥିରେ ଗୋଟେ କ'ଣ ଅଛି ତଳକୁ?
ଏଟା ତମ ସାଇଜ୍ର।
34। 32 ନା? ଦୋକାନ ନାଁ କ'ଣ କହିଦିଅନ୍ତୁ।
ଆମ ଦୋକାନ, ଆମ ଶାଶୁଙ୍କ ନାଁ ମୁଁ କହିବିନି, ଇଏ ଗାଳି ଇଏ କହିଦେବି।
ଅନ୍ନପୂର୍ଣ୍ଣା କ'ଣ?
Variety.
Variety store.
ହଁ।
ଓସ୍ତର ହାଟ। ନା?
ଓସ୍ତର ହାଟ, ହଁ।
ଇଏ ମୋର ଚ୍ୟାନେଲ ଦେଖନ୍ତି, ବହୁତ ଖୁସି ହେଇଗଲେ ମୋ ଦେଖିକିରି।
ସତରେ ମୁଁ ତମ
ମତେ ଭାଇ କହୁଥିଲେ ଘରେ, ମୁଁ କହିଲି ମୁଁ ଚିହ୍ନିନି।
ହେଲେ ମୁଁ ଆଜି କହିନି, ମୁଁ ଆଗରୁ ବି ଥରେ ପଚାରିଥିଲି ଯେ ତମର ସିଏ କ'ଣ ହେବେ, ମାନେ ତମେ ଆସିଛ, ତମ ସ୍ତ୍ରୀ ଆସିଛନ୍ତି, ସିଏ ତମ ମାନେ କହିଲେ କି ଶାଳୀ ହବ।
ମତେ ଭାଇ ଯାଇ ମତେ ଭାଇ ଯାଇ କାଲି କହିଲେ, ହଁ।
ମୁଁ ତମ ଆଗ କଥା କହୁନଥିଲି ଯେ ଜଗତପୁରରେ ସେ ତାଙ୍କର ସବୁ ବନଉଛନ୍ତି।
ହଁ।
ହେଇଗଲା।
ନଳି ଆଣ, ପୁଅର ନଳି ଆଣ।
ମୁଁ କହୁଥିଲି କି ମୁଁ ଯିବି ତମ ସହ ଦେଖା କରିବା ପାଇଁ। ସିଏ ଶଳା ସବୁବେଳେ ମତେ ଦେଇ ଡାକନ୍ତି, ଆମର ତାଙ୍କର ସବୁବେଳେ ଭଲ।
ମତେ କାଲି କହୁଥିଲେ, ମୁଁ କହିଲି ମୁଁ ଚିହ୍ନିନି କାହାକୁ, ମୁଁ ତ ଦେଖିନି ନା କେବେ।
ମୁଁ channel
ହଁ।
କେମିତି ଦେଖିବ? ଫାଷ୍ଟ ଟାଇମ୍ ମୁଁ ଯେତେବେଳେ
ଦେଖା ହେଇଗଲା, କ'ଣ ଥିଲା ପରେ ଦେଖା ହେବାର ଦେଖା ହେଇଗଲା।
ଭାଇ ନୁହେଁ କି ସେ?
ହଁ, ମୋ ଭାଇ ବାବୁ, ହଁ।
ସିଏ ସବୁବେଳେ ଯୋଉ ପରିବା ହାଟ କରିବାକୁ ଆସନ୍ତି, ସେ ପୁଅ ସାଙ୍ଗେ ସବୁବେଳେ ସାଙ୍ଗ ହୁଏ। ମୁଁ ତ ଚ୍ୟାନେଲ ଫାଷ୍ଟ ଯୋଉ ଦେଖିଲି, ତାକୁ ଦେଖିଲି, ମୁଁ କହିଲି ଇଏ ବୋଧେ ଆମ ହାଟକୁ ଆସନ୍ତି, ତାହେଲେ ଇଏ ବୋଧେ ହାଟ ମାନେ ଏଇ ଯୋଉ ପାଖ ଆଖ ଲୋକ କିଏ। ଆଉ ଦେଖିଲା ଚିହ୍ନିଲା ବେଳକୁ ଠିକ୍ ସେ ଜାଣିପାରିଲି ହେଲା।
ଚୁଡ଼ି ଦେଇଦିଅ।
ଚୁଡ଼ି କ'ଣ କେମିତି ଖୁସି ହୁଏ ଯେ ଇଏ କେମିତି ବନଉଛନ୍ତି, କ୍ୟାମେରାରେ ବନଉଛନ୍ତି ନା ମୋବାଇଲରେ ବନଉଛନ୍ତି। ହେଲା, ସବୁବେଳେ ଦେଖେ। ମୁଁ ଆକୁ 2-3 ଥର ପଚାରିଲିଣି। ହେଲା, ତମକୁ ମୁଁ ବାଟରେ ମୁଁ 2-3 ଥର ରହିକି ଭାବୁଛି ଯେ ଯିବି, ଏଠି ଓହ୍ଲେଇ ପଡ଼ିବି, କ'ଣ କଥା ହେଇକି ଯିବି, ପୁଣି ମୋର ତ କାମ ଥିଲା, ପଳେଇ ଆସିଛି। ଆଉ ଦେଖିଲା ତମ ମାପ ସାଇଜ ମୁଁ କହିଲି ସିଏ କଣ ଆସିବେ, ତାଙ୍କର ସବୁବେଳେ ଏଇ କାମ ଚାଲିଛି। ଏମିତି ସବୁ ଆମେ କଥା ହେଉଥିଲୁ। ଆଉ ଆଜି ମୁଁ ଯାଇଥିଲି, କିନ୍ତୁ ତମକୁ ଦେଖିପାରିଲି। ଆଉ ଦିନ ମୁଁ ଦେଖିଥିଲି, ଘରେ କ'ଣ କରୁଥିଲ ଦେଖିଲି ଯେ, ହେଲେ ଆଉ କିଛି କହିପାରିଲିନି। ଆଉ ତ ସବୁବେଳେ ଏଇ ଜିନିଷ ପତ୍ର କିଣା କିଣି ହେଇଯାଇ ପଳେଇ ଆସିଛି ଏମିତି ସବୁ।
ଆମ ପୁଅ ବି ଏତେ ଖୁସି ହେଇଗଲେ, ଆସି କହୁଛନ୍ତି, ମାମା, ଇଏ ବା ୟୁଟ୍ୟୁବ କରନ୍ତି।
ପୁଅ ବହୁତ ଖୁସି। ହଁ।
ହାଇ କହୁନ ଏଇଠି।
କଣ କହିଦେ, କହିଦେ।
ତମ ନାଁ କ'ଣ?
ଦେବବ୍ରତ ପାଣି। କହିଦେ, ଆସିବ ୟୁଟ୍ୟୁବରେ।
ସପ୍ତମ।
ନନା ଡାକି, ନନା ଡାକି। ଆଉ ଗୋଟେ ପୁଅ ଅଛି ଚନ୍ଦନ, ଦେଖିବା ଚନ୍ଦନ।
ସେଟା ଆସୁନି।
ଏଇଟା ଟିକେ ଶାନ୍ତ ପୁଅଟା, ଇଏ ଟିକେ ଚଗଲା ପୁଅଟା। ଏ ଦି ପୁଅ ଆମର।
ଇଏ ବଡ଼ ପୁଅ?
ହଁ, ଏଇ ବଡ଼ ପୁଅର ହଉଛି ନବମ, ସାନ ପୁଅର ସପ୍ତମ। ହଁ, ଚନ୍ଦନ ଦେଖେ, ମୁଁ ତାଙ୍କର ସବୁ ଦେଖେ ନା, ଆମର ୟୁଟ୍ୟୁବରେ ସବୁବେଳେ ଆମେ ଦେଖୁ।
ଫ୍ରେଣ୍ଡସ୍, ସେଇ ଯେ ଦେଖା ହେଲେ ଦୋକାନୀ ନା, ସେ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ ମୋ ଦେଖିକିରି। ତାଙ୍କ ନାଁ ହେଉଛି ଶଶୀ। ସିଏ ମୋତେ ଏଇ ଚକୋଲେଟ୍ ଦେଲେ ଖୁସି ହେଇକିରି। ଏତେ ଖୁସି ହେଇଗଲେ, ଲାଷ୍ଟ ଆସିଲା ବେଳେ କହିଲେ ଚକୋଲେଟ୍, କିଛି ଡିସକାଉଣ୍ଟ ବି କଲେ ମୁଁ ଯାହା ଆଣିଲି ତାଙ୍କ ଦୋକାନରୁ। ତାପରେ ଏଇ ଚକୋଲେଟ୍ଟା ବି ଦେଲେ। ତ ଏମିତି ଆଉ ଶାଢ଼ୀ ତ ଅନଲାଇନ୍ ଶାଢ଼ୀଟା ଭଲ ଲାଗିଲାନି, ସେଥିପାଇଁକା ଫାଇନାଲି ଯାଇଥିଲି ହାଟରୁ ଶାଢ଼ୀ ଆଣିକି ଆସିଲି। ମୁଁ ତ ତମକୁ ହିଁ ଡାକିଥାନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ମେହେନ୍ଦି ଲଗାଉଛି ମୁଁ ରାତି 11ଟାରେ। ଏଇଠି ମୋ ଦୁଇ ଜଣ ଝିଆରୀ। ଇଏ ଦେଖନ୍ତୁ ଲହରୀ, ହାଇ କହିଦିଅ। ଆଉ ଇଏ ଜୁଲନ। ଲହରୀ ଆଉ ଜୁଲନ ଦୁଇ ଭଉଣୀ ଯାକ। ଇଏ ବଡ଼ ଭଉଣୀ, ସେ ସାନ ଭଉଣୀ। ଦୁଇ ଜଣଙ୍କୁ ମୁଁ ଡକେଇଥିଲି। ଦୁଇ ଜଣ ଯାକ ମେହେନ୍ଦିରେ ପୁରା ଏକ୍ସପର୍ଟ। ମେହେନ୍ଦି, ଝୋଟି, ପାଠ ସବୁଥିରେ ଏକ୍ସପର୍ଟ। ସୁନ୍ଦରୀ ସୁନ୍ଦରୀ ନମ୍ବର ୱାନ୍। ଅଧିକା ଅଧିକା କାହିଁକି? ମୁଁ ତ କହେ ସବୁବେଳେ ଜିନ୍ଦେଇକୁ, ମୁଁ ଜିନ୍ଦେଇକି ସବୁବେଳେ କହେ ମୁଁ କି ସେ ବଢ଼ିଆ କଳା ସବୁ ପାଇଛନ୍ତି, ଆକ୍ଟିଂ ସବୁଥିରେ ତ। ଆଉ ମୁଁ ଯେବେ ଆସେ ଟ୍ରାଏ କରେ ସବୁଥରକ ଲଗେଇବା ପାଇଁ, ବେଳେବେଳେ ସୁବିଧା ହୁଏନି, ବେଳେବେଳେ ଇଚ୍ଛା ହୁଏ ତାଙ୍କ ହାତରେ ମେହେନ୍ଦି ଲଗେଇକି ଯିବା ପାଇଁ।
ପ୍ରାୟତଃ ରଜରେ ଆସନ୍ତି।
ହଁ।
ରଜ ଟାଇମ୍।
କିନ୍ତୁ ଯିବା ବେଳକୁ ମୋତେ ଭାରି ଇଚ୍ଛା ହେଇଯାଏ ସମସ୍ତଙ୍କୁ ଦେଖେଇବି, ମୋ ଝିଅରେ ଲଗେଇ ଦେଇଛି, ଏତେ ସୁନ୍ଦର।
ଏପଟ ସାଇଡ୍।
ନାଇଁ, ସେପଟେ ଥାଉ।
ନା, ସବୁ ଆଙ୍ଗୁଠି କରିଦେବି।
ହଁ, ଏଇ ପାଖ ଆଙ୍ଗୁଠା।
ଏଇଟା କରିଦେବି।
ଦେଖନ୍ତୁ, ସେ ବଢ଼ିଆ ମେହେନ୍ଦି କରିଛନ୍ତି, କିନ୍ତୁ ମୋ ହାତରେ ଏତେ ଦେଖାଯାଉନି, ରାତି ଅନ୍ଧାର। କାଲି ପାଚିଲେ ଦେଖିବା।
ଫ୍ଲାସ୍ ଅନ୍ କରିଦେବି।
ହୁଁ, ଫ୍ଲାସ୍ ଅନ୍ କରିଥିଲେ ହେଇଥାନ୍ତା। ହଁ, ଦେଖନ୍ତୁ, ପୁରା ଯେମିତି ମ୍ୟାରେଜ୍ ମେହେନ୍ଦି। ତ ଇଏ ହେଉଛି ନେକ୍ସଟ ଡେ। କାଲି ସନ୍ଧ୍ୟାଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଆଜି ହେଉଛି ମୋ ବିଦାୟ ବାଲା ଦିନ। ଆଜି ଶାଶୁଘରକୁ ପଳେଇବି। ସକାଳଠୁ ଆଜି କିଛି ବି କେଉଁଥିରେ ବି ମନ ଲାଗୁନଥିଲା, ଖାଲି ଲେଜି ଲେଜି, କାମ କରିବା ପାଇଁ କିଛି ଇଚ୍ଛା ହେଉନଥିଲା। ଯେମିତି ସେପଟେ ଏକାଟିଆ ରୋଷେଇବାସ କରୁଛି, କିନ୍ତୁ ମୋତେ କିଛି ଭଲ ଲାଗୁନଥିଲା, ଖାଲି ମନ ଖାଲି ଦୁକ୍ ଦୁକ୍, ଛାତି ଖାଲି ଥର ଥର। ଆଉ ମୋ ମେହେନ୍ଦି ଦେଖନ୍ତୁ, ଭଲ ପାଚିଛି ଏଇ ପଟଟା, କିନ୍ତୁ ହାତର ଉପର ପଟଟା ସେଇଟା ଗୋଟେ ଅଲଗା ମେହେନ୍ଦି, ସେଇଟା ଭଲ ପାଚିଲାନି। ସେମିତିରେ ମୋ ହାତର କଲର୍ ଯାହା କିନ୍ତୁ ଦେଖାଯାଏ ମେହେନ୍ଦି, କିନ୍ତୁ ସେ ମେହେନ୍ଦିଟା ଆକ୍ଚୁଆଲି ପାଚିଲାନି। ଦୁଇଟା ମେହେନ୍ଦି ମୁଁ ଲଗେଇଛି। ଏ ଯେଉଁ ହାତଟା ଭିତର ପଟ ଲଗେଇଛି ସେଇଟା ଅଲଗାଟା, ଉପରଟା ସେଇଟା ବି ଅଲଗାଟା। ତ ସେଥିପାଇଁକା ଭଲ ସେଇଟା ପାଚିଲାନି। ଯାହା ଯେମିତି ହଉ, ତ ଭଲ ଲାଗୁନଥିଲା, ତଥାପି ଯାଇକି ଜିନ୍ଦଗି ପୁଣି ଉଠିକି ଯାଇକି ରୋଷେଇରେ ହେଲ୍ପ କରିକିରି ଆସିଗଲି। ଏକାଟିଆ ସେ ହଇରାଣ ହେଉଛି, ମୋତେ ଭଲ ଲାଗୁ ନ ଭଲ ଲାଗୁ, କିନ୍ତୁ ତାକୁ ଟିକେ ହେଲ୍ପ କରିକି ଆସିଗଲି। ହେଲ୍ପ କରିକି ଆସିଲା ପରେ ପରେ ଏଠି ମୁଁ ଚୁଡ଼ି ପିନ୍ଧୁଛି। କାଲି ଯାହା ଚୁଡ଼ି ଆଣିଥିଲି। ତ କିଛି ତ ରେଡ଼ି ହେବାକୁ ଇଚ୍ଛା ହେଉନି, ଖାଲି ମଝିରେ ମଝିରେ ମନେ ପଡ଼ୁଛି ଲେଟ୍ ହେଇଯିବି ରାତିକୁ, ତ କିଛି ଗୋଟେ ଗୋଟେ କାମ ସାରିଦିଏ। ତ ଚୁଡ଼ି ଫୁଡ଼ି ଲଗେଇଦିଏ, ଆହୁରି ନେଲ୍ ପଲିସ୍ ପଟା ବି ଲଗେଇନି। ତ ଏବେ ଦେଖନ୍ତୁ, ଏଇ ଚୁଡ଼ି କାଲି ମୁଁ ଆଣିଥିଲି। ବାସ୍, ଚୁଡ଼ି ମୋତେ ଏମିତି କିଛି ଗୋଟେ ମାନେ ବେଶୀ ଦେଖାଯାଉଥିବ ଗର୍ଜିୟସ୍, ସେଇ ଟାଇପ୍ର, ମାନେ ଶାଶୁଘରୁ ଗଲା ଲୁକ୍ ଟାଇପ୍ର, ତ ସେଇ ଟାଇପ୍ର, ମାନେ ଯେମିତି ବୋହୂ ବୋହୂ ଲୁକ୍, ସେଇ ଟାଇପ୍ର ଚୁଡ଼ି ମୁଁ ଆଣିଲି। ତ କାହା କାହାକୁ ନ ଭଲ ଲାଗିପାରେ, କିନ୍ତୁ ମୁଁ ଟିକେ ନା ଭାବିକିରି ଆଣେ ବହୁତ କିଛି, କେଉଁ ଜାଗାରେ କ'ଣ ପିନ୍ଧିଲେ ସୁଟ୍ କରିବ, ମୁଁ ସେଇ ହିସାବରେ ଆଣେ। ଏଇ ଚୁଡ଼ି ଉପରେ ମେରୁନ୍ ଚୁଡ଼ିଟା, ତା ଉପରେ ଗୋଲ୍ଡେନ୍ ବୁଟି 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 ଟାଇପ୍ର ହେଇଛି। ତ ସେଥିପାଇଁକା ମୋତେ ଗର୍ଜିୟସ୍ ଲାଗିବା ପାଇଁକା ମୁଁ ଏଇ ଚୁଡ଼ି ଆଣିଲି। ମୋର ଚୁଡ଼ି ସହିତ ସେଟ୍ କରି ଲଗେଇ ନେଲି। ଦେଖନ୍ତୁ କେମିତି ଲାଗୁଛି କହିବେ। ମୋତେ ତ ବଢ଼ିଆ ଲାଗିଲା ଏମିତି ମେଞ୍ଚେ ସାରା ଲଗେଇବାରୁ। ଯେହେତୁ ଶାଶୁ ଘରକୁ ଯିବି ଆଉ ବୋହୂ ବୋହୂ ଲୁକ୍ଟା ମୋତେ ଦରକାର, ମୁଁ ସେଇ ହିସାବରେ ହିଁ ଲୁକ୍ କରେ। ତ ଆଜି ବାପାଙ୍କ ଘରେ ସବୁ ଆଜି ଲାଷ୍ଟ। ଏଠି ଆଈ ଖାଉଛି ଲାଷ୍ଟ, ମାନେ ସବୁ ଦେଖେଇବାଟା ଲାଷ୍ଟ ଆପଣମାନଙ୍କୁ। ଆଈ ଖାଉଛି ଭାତ, ଡାଲମା, ଆଳୁ ବଘରା। ତାକୁ ଜଗିବୁ ହେଲା।
ତାକୁ ଜଗିବୁ ହେଲା। ହାଁ, ମୁଁ ଖାଲି ପଳେଇଲା ପରେ ତାକୁ ଜଗିବୁ ସବୁବେଳେ। ଆଡ଼େ ଆସି ତୋ ରୁମ୍କୁ ଯିବୁନୁ, ତୋ ରୁମ୍ରେ ଖାଲି ଶୋଇବୁ, ଆଡ଼େ ସବୁବେଳେ ରହିବୁ ହେଲା। ହାଁ, କ'ଣ କହୁଛୁ? ଆଉ ତୁ କୋଉଦିନ ଯିବୁ? କୋଉଦିନ ଯିବୁ ବା? ହାଁ, କୋଉଦିନ ଯିବୁ? ପାର୍ଲର ଫେସିଆଲ ହେଉଛି। ଦୋଜ, ତୁ ତାକୁ ମୁହଁ ଦେଖେଇଛୁ ଆହୁରି। ଦୋଜ, ମୁହଁ କାହିଁ ଦେଖେଇଛୁ ମାମୁଙ୍କୁ? ଦୋଜର ପୁରା ଆରାମ ହେଇଗଲା, ନିଦ ଆସିଗଲା।
ଦେଖ, ମୁଁ କହିଲି GOSTUP go go stop. ଦେଖ ମାମାଲି ଯାଇଛି, ଯାଇଛି ମାମାଲି ଯାଇଛି। ମୁଁ ଦେବି କଣ
ତାକୁ ଟିକେ ଖେଳାବା, ତାକୁ ଟିକେ ଖେଳାବା।
କାହିଁକି ଯୋଉଠି ତୁ ସେଇଠି।
ଫ୍ରେଣ୍ଡସ୍, ଯିବାକୁ ଇଚ୍ଛା ନାହିଁ, ଯିବାକୁ ଇଚ୍ଛା ନାହିଁ ହେଇ ହେଇକି 7ଟା ବାଜିଗଲାଣି, ମାନେ 7ଟା ବାଜିଯିବ ଏବେ। ସାଢ଼େ ମୋ ଶାଶୁ ଶ୍ୱଶୁର ସବୁ ଶୋଇପଡ଼ିବେ ମୁଁ ପହଞ୍ଚୁ ପହଞ୍ଚୁ। ଭାବୁଛି ଏଇ 8ଟା ଭିତରେ ପଳେଇବି। ବିଲକୁଲ ବି ଭଲ ଲାଗୁନି ମୋତେ ଆଜି। ସେଲିନା କହୁଛନ୍ତି, ନାଇଁ, ତୁମ ମନ ଦେହରେ ଲଡ଼ୁ ଫୁଟୁଥିବ। ନାଇଁ, ତାଙ୍କୁ ତ ଦେଖା କରିବା ପାଇଁ ମୁଁ ପୁରା ଖୁସି ଅଛି, ବଟ୍ କାହିଁକି କେଜାଣି ଗୋଟେ ଅଜୀବ ସା ଲାଗୁଛି, ଭଲ ଲାଗୁନି ଏମିତି। ଆଉ ଚା ବସେଇଛି, ଚାଟା ପିଇ ଦେଇକିରି ମୁଁ ରେଡ଼ି ହେବି। ସଜବାଜ ହେବାକୁ ଆଜି ଟୋଟାଲି ଇଚ୍ଛା ନାହିଁ। ଚୁଡ଼ି ଲଗେଇ ଦେଇଛି, ନେଲ୍ ପଲିସ୍ ଲଗେଇ ଦେଇଛି। ଇଚ୍ଛା ନଥାଇ ନଥାଇକି ଗୋଟେ ଗୋଟେ ଲଗାଉଛି, step by step. Nail polish ଲଗେଇ ଦେଇଛି, ଏବେ ଅଳତା ଲଗେଇବି। ତ ଏମିତି ହିଁ ସବୁ କିଛି, ଆଉ କିଛି ବି ଭଲ ଲାଗୁନି। ମାସେ ଦେଢ଼ ମାସ ରହିଗଲା ପରେ ଟୋଟାଲି ଯିବାକୁ ଇଚ୍ଛା ହେଉନି, ଏମିତି ଆଉ କଥା। ଏଇଠି ମୁଁ ରେଡ଼୍ ନେଲ୍ ପଲିସ୍ ଲଗେଇ ଦେଇଛି। ତ ବହୁତ ଦିନ ପରେ ରେଡ଼୍ ନେଲ୍ ପଲିସ୍। ଏ ଦେଖନ୍ତୁ, ମୁଁ ରାକ୍ଷୀରେ ସପିଂ କରିଦେଇଛି। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆଣିଛି ଆମ କୁହୁ ର ଭାଇମାନଙ୍କ ପାଇଁ। ଦେଖନ୍ତୁ, କ୍ୟୁଟ୍ ଭାଇ, ବଡ଼ା ଭାଇ। ଏଥରକ ମୁଁ ଏମିତିଆ ଗୋଟେ ନ୍ୟୁ ଷ୍ଟାଇଲର ସବୁ ଆଣିଛି। ଟ୍ରେଣ୍ଡ ବୋଧେ ଏଇଟା କି କ'ଣ କି ଆଗରୁ ମିଳୁଥିବ, ଆପଣମାନେ ଜାଣିଥିବେ। ମୁଁ ତ ଏଥରକ ଆଣିଛି bro number 1, best brother, bro, little ଭାଇ, I love my brother. ଦେଖନ୍ତୁ, 2, 3, 4, 5, 6, 7ଟା। 7ଟାକୁ ହେଉଛି 211 ଟଙ୍କା। ମୁଁ ମିଶୋରୁ ଆଣିଛି। ଏଇଟା ଜଷ୍ଟ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ବି ହେଲ୍ପ ହେବ। ଯଦି ଯେଉଁମାନଙ୍କୁ ପସନ୍ଦ ଏମିତି ଆଣିବା ପାଇଁ, ତାହେଲେ ମିଶୋରେ ସର୍ଚ୍ଚ କରିପାରିବେ। ନହେଲେ ଆପଣମାନେ ପୁଣି ପଛରେ କହିବେ, ଚିନୁ ଦିଦି କିଛି ଦେଖାଉନାହାନ୍ତି, କ'ଣ ଆଣିଲେ କ'ଣ ନାହିଁ। ସେଥିପାଇଁକା ଦେଖେଇ ଦେଉଛି ମୁଁ କ'ଣ ଆଣିଛି କ'ଣ ନାହିଁ। ଏଇଠି ହିଁ ମଗେଇ ଦେଇଥିଲି, ଏଇଠି ରଖିଦେଇକି ଯାଉଛି। ଆଉ ସବୁ ଭାଇମାନେ ତ ଏଇଠି, ତ ଏଠୁ ନେଇକି ଯିବିନି, ତ ଦେଖେଇ ଦେଉଛି। ଗଲା ପରେ ଆଉ ଦେଖେଇ ପାରିବିନି ନା, ସେଥିପାଇଁକା ଦେଖେଇଦେଲି ଆପଣମାନଙ୍କୁ। କେମିତି ଲାଗୁଛି କହିବେ। ବେଷ୍ଟ ହେଇଛି ରାକ୍ଷୀ ଗୁଡ଼ା, ମୋତେ ତ ବହୁତ ବଢ଼ିଆ ଲାଗିଲା। ବାୟା ଲାଗେନି। ତ ଫ୍ରେଣ୍ଡସ୍, ଏବେ ପାଖାପାଖି 8ଟା ବାଜିଯିବ, ମୁଁ ଏବେ ବାହାରିଛି। ତ ଏଇ ଦେଖନ୍ତୁ ଶାଢ଼ୀଟା, ଏଇ ଶାଢ଼ୀଟା ଆଣିଥିଲି। କିଛି ବି ଶାଢ଼ୀ ଭଲ ଲାଗିଲାନି। ଆଉ ଆପଣମାନଙ୍କୁ ଏ ଶାଢ଼ୀଟା ହେଇଥାଇପାରେ ଏଜେଡ଼ ଏଜେଡ଼, ସେ ଯାହା ବି ହେଇଥାଉ, ଶାଢ଼ୀ କିଛି ମିଳିଲାନି, ମୋତେ ପସନ୍ଦ ହେଲାନି। ଆଉ ବାପା କହୁଥିଲେ ଯାହା ହେଲେ ବି ତୁ ନୂଆ ଶାଢ଼ୀ ନେବୁ। ତ ମୁଁ ଫାଇନାଲି ଏଇଟା କଟନଟା ଏଇଆ ହିଁ ନେଇଆଇଲି। ଆଉ ଯାହା ହେଲେ ଖଣ୍ଡେ ବାପା ଘରୁ ନୂଆ ନୂଆ ନେବା କଥା ହେଇଗଲା। ଶାଶୁ ଘରୁ ଗଲାବେଳକୁ ନୂଆ ପିନ୍ଧିକି ଯିବା କଥା। ତ ଜଲ୍ଦି ଜଲ୍ଦିରେ ମୁଁ ବାହାରୁଛି। ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋ ବିଦାୟୀ ଶାଢ଼ୀ ସେଟା ରିଟର୍ଣ୍ଣ ଗଲା, ଆଉ ଏଇଟା ମୋର ବିଦାୟୀ ଶାଢ଼ୀ ମୋ ବାପା ଘରୁ। ଏ ବାଡ଼େଇବି, ଚାଲ ବାବୁ ଭାଇ ତାକୁ ନେ। ତ ଜଲ୍ଦି ଜଲ୍ଦିରେ ବାହାରୁଛି। ବାବୁ ଭାଇ ଏଠି ରେଡି, ମୋତେ ଛାଡ଼ିବାକୁ ଯିବ ମୋ ଶାଶୁ ଘରକୁ। ବାବୁ ଭାଇ, ହାଇ କହିଦିଅ। ମୋ
ମାମା ହୁଟୁ, ମାମା ହାଇ କହ ମାମା।
ହଁ ହେଇ, ତାର ଏଠି କ'ଣ ପାଲା ସବୁ ନାହିଁ, ସେ ଜାଣିକି ଟିକେ ଆସିଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଏ, ତାପରେ ଦେଖା ହେଉଛି ସମସ୍ତଙ୍କ ସହିତ। ହେଲେ ମା ବାହାରିନି ବା, ତୁ ଯା ବସ୍ତା, ମୁଁ ତ ଡାକିବିନି ବାହାରି ସାରିଲେ। ହଁ, ତୁ ଯା ବସ୍ତା ଯା, ମୁଁ ବାହାରି ସାରିଲେ ଡାକିବି। ତୁ ଯିବୁ ଛାଡ଼ିବାକୁ। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ରେଡ଼ି ହେଇଗଲି। ଏମିତି ବ୍ଲାଉଜ୍ ଏ ଶାଢ଼ୀରେ ମୁଁ ବ୍ଲାକ୍ କଲର୍ ଆଣିଥାନ୍ତି, କିନ୍ତୁ ମିଳିଲାନି, ବ୍ଲାକ୍ କଲର୍ ନଥିଲା, ଗ୍ରୀନ୍ ଆଣିବାକୁ ବାଧ୍ୟ ହେଲି। ପୁଣି ଏ ବ୍ଲାଉଜ୍ ମୋତେ ଠିକ୍ସେ ହେଉନି। ତ ଏମିତି ଏମିତି ଫାଇନାଲି ରେଡ଼ି ହେଲି। ଆଈ ଖାଲି ବ୍ୟସ୍ତ ହେଲାଣି, ତ ଶାଶୁ ଶ୍ୱଶୁର ଶୋଇଯାଇଥିବେ। ଆଉ ପିହୁ ଏଠି ସକଉଛି। ପିହୁ, ବାଇ ବାଇ କରିଦେ ସମସ୍ତଙ୍କୁ।
Bye bye.
ତ ଏମିତି ମୁଁ ରେଡ଼ି ହେଲି। ତ ଚାଲନ୍ତୁ ଏବେ ବାହାରିବା। ମୋ ଭାଇ ସାଡ଼େ ରେଡ଼ି ହେଇକି ତରତର, ସମସ୍ତେ ଜଗିକିରି ବସିଛନ୍ତି। ବାପା ଯାଇକି ଦାଣ୍ଡରେ ସବୁ ଜିନିଷ ପରିବା ପତ୍ର ବାପା ଦେଉଛନ୍ତି, ମିଠା ଦେଉଛନ୍ତି, ବିସ୍କୁଟ, ମିକ୍ସଚର୍, ପାନ, ଗୁଆ ସବୁ ଦେଉଛନ୍ତି। ଚାଲନ୍ତୁ ଏବେ ଯିବା ଫାଇନାଲି ଶାଶୁଘର। ଏଇଠି ମୁଁ ନେଉଛି କ'ଣ କ'ଣ ଦେଖନ୍ତୁ, ବିସ୍କୁଟ, ମିକ୍ସଚର୍, ପାନ ଏଥିରେ, ଆଉ ମିଠା ଏଥିରେ ରସଗୋଲା ଆଉ ଚୁଡ଼ା, ଏଥିରେ ପରିବା, ଆଳୁ, ଜହ୍ନି, ଭେଣ୍ଡି ଏସବୁ ନେଉଛି ମୁଁ। 8:30, ସମସ୍ତେ ରାସ୍ତାଘାଟରେ ଶୋଇପଡ଼ିଲେଣି। ଆଉ ଯେମିତି ହେଇଥାଉ, କ'ଣ କରିବା, ଯାହା ଯେମିତି ଚଳିବ। ଆଉ ତ ରେଡ଼ି ମୁଁ ଶାଶୁ ଘରକୁ ଯିବା ପାଇଁ। ମାନେ ଖର୍ଚ୍ଚ ନେବା, ତୁ ନେବା, ରଖିଯା। ଆଉ ଆଡଜଷ୍ଟ କରୁଥିବୁ ବୋଉ ଆସିବା ଯାକେ, ହେଲା? କ'ଣ କହୁଛୁ? ହୁଁ, ଆଡଜଷ୍ଟ କରୁଥିବୁ। କ'ଣ କହିଲୁ?
ସେ କ'ଣ ମୋତେ ଖାଇବାରେ ଅବହେଳା କରେ? ଏଇଆ ତ ଉଣ୍ଡାଳି ଉଣ୍ଡାଳି ହେଇକି କରିବାକୁ ପଡ଼ୁଛି। ଆଉ ଖାଇବାରେ ମୋତେ କହୁଛି ହଁ ଅବହେଳା କରେ।
ହଉ। ଏଇ 5 ଟଙ୍କା। ନିଅ, ରଖ। କୁରକୁରି ଖାଇବା ମାମାକୁ ଦେ, ତ କୁରକୁରି ଖାଇବା ତୋର ନେ। ହୁଁ।
150 ଟଙ୍କା ମୋ ପାଖରେ।
ପାଗଳା ପାଗଳା ରଖୁନୁ ଭାଇ।
କହିଲା ପଇସା।
ଭାଇ କିଛି କହିବନି, ନେଇଯିବ ହେଲା। ତ ଚାଲ ଏବେ ଯିବା ଫାଇନାଲ, ସବୁ ସରିଲା। ମାଇଟି ମାଇଟି।
ନଉଛି।
ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଏବେ ପୁରା ରେଡ଼ି। ଆସେ।
ସେ ଆସିବ ଇଆଡ଼େ।
ଚାଲ ଚାଲ ଦେ ନା ନାଇଟ୍ ଟା ସଫା ଧୋଇବ ଧୋଇବ, ନହେଲେ ବୋଉ ଆଇଲେ ଧୋଇଦେବ। ବାଇଆ ଟାଟା, ବାଇଆ ମୁଁ ଯାଉଛି, ଟାଟା।
ସେ କହୁଛି ଆସିବୁନି।
ବାଇଆ ବାଏ।
ଟାଟା କରିଦେ, ଟାଟା କରିଦେ। ଏଇ ପଳେଇବ ମମି।
ମୁଁ ଯାଉଛି।
କହ ଯାନା।
ଶୁଣୁନୁ, ମୁଁ ଯାଉଛି।
ଏଇ ପଳେଇବ, କହ ଯାନା, କହ ଯାନା। ଏଇଟା।
ମା ଟାଟା, ବାଇଆ ଟାଟା।
ପଳେଇଲା, ପଳେଇଲା ମମି।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ନା ନା ନା, ମୁଁ ଯାଉଛି, ମୁଁ ତ ଯାଉଛି। ଆଉ ହଁ, ସକାଳେ ନେବି। ମୁଁ ଯାଉଛି, ତୁ ଯା, ତୁ ଯା, ତୁ ଯା, ତୁ ଯା, ଖାଇକି ଶୋଇବୁ। ମୁଁ ଯାଉଛି। ତୁ କୁଆଡ଼େ ଆଉଛୁ? କୁଆଡ଼େ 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 କୁଆଡ଼େ?
ଚାଲ ଚାଲ ଚାଲ, ମୁଁ ଯାଉଛି।
ତୁ ଯିବୁ ମୋତେ ଛାଡ଼ିବାକୁ? ହଁ, ତୁ ମୋତେ ଛାଡ଼ିବାକୁ ଯିବୁ? ଦେଖନ୍ତୁ, ମୋ ଶାଶୁଘର ହେଇଗଲାଣି। ଜୋଜା ସେ ଆସୁଥାଉ, ଆସୁ ସେ ମାମୁଁ ସାଙ୍ଗରେ। ବୁଲିବାକୁ ଯାଉଛି। ଭାଇଆ, ଯା ତୁ। ହୁଁ, ତମ ବୋଉ ଆଇଲା।